ଅନୁଶୀଳନୀ 3 ବି ପିଲାମାନେ, ନମ୍ବର ୱାନ୍ରେ ଆମେ କରିବା କ'ଣ? ଶୂନ୍ୟସ୍ଥାନ ପୂରଣ କରିବା। କର ପିଲାମାନେ, ଆରମ୍ଭ କର। ମୁଁ ସମସ୍ତ ପ୍ରଶ୍ନ ଲେଖିଦେଇଛି। 1 ନମ୍ବରରେ ଯାହା ବି ପ୍ରଶ୍ନ ରହିଛି, ଶୂନ୍ୟସ୍ଥାନ ଗୁଡ଼ା ଏଇ ଯେଉଁ ବକ୍ସ ଗୁଡ଼ା ଲେଖିଦେଇଛି, ଆକ୍ଚୁଆଲି ଏଇ ଜାଗା ଗୁଡ଼ାରେ ଆମର ପୂରଣ କରିବା ଉତ୍ତର। ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା। 1 ନମ୍ବର ଏରେ ଦେଇଛି ଦେଖ, 1/15 ଗୁଣନ 16, ବୁଝିହେଉଛି? ତେବେ 1 ବିଭକ୍ତକ 15 ଗୁଣନ 16 ଦେଇଛି। ଆମେ ତା ଦେହରୁ କ'ଣ ଜାଣିଛେ? 1 by n into n plus 1 ଯଦି ଆମର ଏବେ ଥିବ, 1 by n minus 1 by n plus 1। ଆମେ ଏଇଟା କ'ଣ ଶିଖିଥିଲେ ନା, ଏଇଟା ଆମେ ଶିଖିଥିଲେ ଅନ୍ତର ସୂତ୍ରରେ, ଯେତେବେଳେ ଏମିତି ଥିବ ଏମିତି ଲେଖା ହେବ। ଠିକ୍ ସେଇ ଫର୍ମୁଲାରେ 1/15 ଇଣ୍ଟୁ 16 ଲେଖା ହେଇଛି। 1/16 ଏଠି ଅଛି, ମାଇନସ୍ ଅଛି, ତାମାନେ ଏଠି ଆମେ ଲେଖିବା 1/15। ପିଲାମାନେ ବୁଝିପାରିଲ? 1/15 ଉତ୍ତର ପଡ଼ିଲା। ଠିକ୍ ଦେଖିବ ସେମିତି ଲେଖିବ 1/12, 11 ଲେଖା ହେଇଛି ଏଠି, 1/11 ଲେଖା ହେଇଛି ମାଇନସ୍, ଆରେ 1/12 କ'ଣ ନା ବୁଝିପାରିଲନି? 1/12। ନମ୍ବର ଥାର୍ଡ଼କୁ ଆସିବା, 1 by n into n plus 1। ଆରେ ଡାଇରେକ୍ଟ ଫର୍ମୁଲା ଏଠି ଲେଖିଛି ରେ, 1 by n plus 1 ଅଛି ଆମର, ଲେଖା ହେବ 1 ବାଇ ଏନ୍, ଆରାମସେ ତୁମେ କରିଦେଇପାରିବ। ଏଠି ଠିକ୍ ସେମ୍ ଫର୍ମୁଲା ଅଛି ପିଲାମାନେ ଦେଖ, 1 by n plus 1 into n, 1 by n ଦେଇଦେଇଛି, ମାଇନସ୍ ଏଠି ହେବ 1 ବାଇ କ'ଣ ହେବ ନା ଏନ୍ ପ୍ଲସ୍ 1, ଆର୍ ବଞ୍ଚିଲା କ'ଣ? ଏନ୍ ପ୍ଲସ୍ 1, ସରିଲା। ଏଠି ଟିକେ ଲକ୍ଷ୍ୟ କରିବା, ଦେଇଛି 5 ଓ 7 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ? ଆଚ୍ଛା, ସମାନ୍ତର ମଧ୍ୟକ ଆମେ କ'ଣ କହୁ? ଏ ଏମ୍, ବୁଝିହେଉଛି? ଅର୍ଥାତ୍ ଏଇଟା ଏ, ଏଇଟା ବି ଯଦି ହୁଏ, ଏମିତି ଗୋଟେ ରହିଲା, ଏଠି ରହିଲା 5, ଏଠି ରହିଲା 7, ଆଗ ଭିତରେ ସମାନ୍ତର ମଧ୍ୟକ ମାନେ ଠିକ୍ ମଝିରେ କିଏ ରହିଛି? ଏଇଟାକୁ ଏ ଧର, ଏଇଟାକୁ ବି ଧର, a plus b by 2 କରିଦେବା, 5 ପ୍ଲସ୍ 7 ବାଇ 2। ଆମକୁ କରିବାରେ କ'ଣ ଅଛି? 5 ପ୍ଲସ୍ 7 ଡିଭାଇଡ଼ ବାଇ 2, 7 5 12 ବାଇ 2 କେତେ ହେଲା? 12 ବାଇ 2 ହେଲେ 6, ସରି, 5 ପ୍ଲସ୍ 9 ଦେଇଛି ରେ ପିଲେ, 5 ପ୍ଲସ୍ 7 କରିଦେଲେ ଏଇଟାକୁ 9 ଲେଖ। 5 ପ୍ଲସ୍ 9, 9 ହେଲେ କେତେ ହେବ? 9 5 14, 14 ବାଇ 2 ହେଲା କେତେ? 7ରେ। ତ ପ୍ଲେଟ୍ ଦେଖ, ସମାନ୍ତର ମଧ୍ୟକଟି 7 ହେଲା। କ୍ଲିୟର ଅଛି? ସମାନ୍ତର ମଧ୍ୟକ ମାନେ ଦୁଇଟା ମିଶେଇ 2 କରିଦେବା। ଏଠି ଦେଲା ଏକ୍ସ ଓ 7 ମଧ୍ୟରେ ସମାନ୍ତର ମଧ୍ୟକଟି 5 ହେଲେ, ପିଲାମାନେ ଦେଖ, ଏଠି ଆମେ ଲେଖିବା କ'ଣ ନା, ଆମେ ଏଠି ଲେଖିବା ସମାନ୍ତର ମଧ୍ୟକଟି 5 କହୁଛି ଏକ୍ସ ଆଉ 7 ଭିତରେ ଏଇ ଦୁଇଟା ସଂଖ୍ୟା, ତାମାନେ ଆମେ ସମାନ୍ତର ମଧ୍ୟକ ବାହାର କରିବା ସୂତ୍ର କ'ଣ ଜାଣିଛେ? A plus b divide by 2 ସମାନ ଏ ଏମ୍ ବାହାରିଯିବ। ଏ ବାହାରେନି? ଏଠି ଥିଲା ଏକ୍ସ ଆଉ 7 ହେଉଛି, ଦେଖ ଏଠି ଏକ୍ସ ପ୍ଲସ୍ 7 ଡିଭାଇଡ଼ ବାଇ 2 ସମାନ କେତେ ନା କହୁଛି 5 ହେବ, ନିଅ 5। ଲେଖ ଦୁଇଟା ଏକ୍ସ ପ୍ଲସ୍ 7 କେତେ ହେବ ନା, ଏପଟେ 2 ହରା ସେପଟେ ଯାଇ କ'ଣ ହେବ? ଗୁଣା ହେଇଯିବ, 2 ପଞ୍ଚା, 2 ହରା ହେଲେ ଗୁଣା ହେବ, 2 ପଞ୍ଚା 10। ଖାଲି ଏକ୍ସ କେତେ କିରେ? ପ୍ଲସ୍ 7 ଏପଟରେ ଅଛି, ସେପଟେ ଗଲେ ମାଇନସ୍ ହେଇଯିବ, 10 ପେଡ଼ାନ 7 ହେଲା 3, ଉତ୍ତର ହେଇଗଲା 3। ବଢ଼ିଆ ହେଲା। ଆଉ କ'ଣ ଦେଖିବା? ଦେଇଛି a plus b into a minus b, sorry, a plus b a minus b, ଦୁଇଟା ଭିତରେ ସମାନ୍ତର ମଧ୍ୟଙ୍କଟି କେତେ? ଆରେ ଆମର ସମାନ୍ତର ମଧ୍ୟଙ୍କର ସୂତ୍ର କ'ଣ? ଦୁଇଟା ମିଶେଇକିରି 2 ହରିଦେବା, ଦୁଇଟା ମିଶେଇକିରି 2 ହରିବା। ଏଠି ଏ ପ୍ଲସ୍ ବି ଦେଇଛି, ମାନେ ଇଏ ଗୋଟେ ଇଏ ଗୋଟେ, ଦୁଇଟା ରାଶି, ତାଙ୍କ ମଝିଟା ଦେଖିବା। ଆମ ନିୟମ ହେଲା ଦୁଇଟାଙ୍କୁ ମିଶା, a plus b plus a minus b divide by 2 ବାହାରିଛି ସମାନ୍ତର ମଧ୍ୟଙ୍କଟି ଯିଏ ଯିଏ ହେବ। କ'ଣ ଦେଖ, ବି ବି କଟିଲା, ଏ ଏ କେତେ ହେଲା? 2a by 2 କଟିଗଲା, ଏ ହେଲା କେତେ ହେଲା? ଏ ରେ ଉତ୍ତର ବାହାରୁଛି କେତେ? ଏ। ଦେଖିପାରୁଛ କାଲକୁଲେସନ୍ ଗୁଡ଼ା ଆରାମସେ ଅତି ସହଜ। ତାପରେ ଦେଲା ଦୁଇଟି ରାଶିର ଏ ଏମ୍ 11, ଯଦି ଗୋଟିଏ ରାଶି 7 ହୁଏ ଅନ୍ୟଟି କେତେ? ଆରେ ଗୋଟେ ପ୍ରଶ୍ନ, ଦୁଇଟା ରାଶିରେ ଏ ଏମ୍ 11, ଆମେ ଏ ଏମ୍ ବାହାରିବାର ସୂତ୍ର କେମିତି ଜାଣିଛେ ନା a plus b divide by 2 ହେଲା କ'ଣ? ଏ ଏମ୍। ଏଠି ଦେଖ ଯାହା ଯାହା ଦେଇଛି ଦେଖିବା। ଦୁଇଟି ରାଶିର ଏ ଏମ୍ 11, ଏ ଏମ୍ ହେଉଛି 11, ଗୋଟେ ଏମ୍ ପଟରେ 11 ଲେଖିଲେ ସମାନ ଦେଲି। ଦୁଇଟା ରାଶି ଭିତରୁ ଗୋଟେ 7 ଦେଇଛି, ଏ ବି ଭିତରୁ ଗୋଟେ 7 ପ୍ଲସ୍ ବିଟା ଆମେ ଜାଣିନେ, ଡିଭାଇଡ଼ ବାଇ 2 କରିଦେବା। ଗୋଟିଏ 7 ଦେଇଛି ମାନେ ମନେକର ଏଇଟା 7 ପ୍ଲସ୍କୁ ପ୍ଲସ୍ ବି କି ବି 2 ଡିଭାଇଡ଼ ବାଇ 2 ସମାନ 11, ଆମର ତ ନିୟମ ନା 2। ବର୍ତ୍ତମାନ ଖାଲି ବି କେମିତି ବାହାରିବ? 2 ହରାଇ ସେପଟେ ଯାଇ ଗୁଣି ଦିଅ, 7 ପ୍ଲସ୍ ବି 11, 2ରେ 11 ଗୁଣିଲେ 11 ଦୁଣେ 22, ଖାଲି ବିଟା କେତେ କିରେ? 22 ମାଇନସ୍ 7 କେତେ ହେଲା? 15। ବୁଝି ହେଉଛି? ବି କେତେ? 15, ଅନ୍ୟଟି ହେଲା 15। ତେବେ ଦୁଇଟି ରାଶିର ଏମ୍ 11, ଯଦି ଗୋଟେ 7 ହୁଏ ତେବେ ଅନ୍ୟଟି ହେଲା 15। ପିଲାମାନେ କ୍ଲିଅର 1 ନମ୍ବର? ଏବେ ଯିବା ନମ୍ବର 2କୁ। ନମ୍ବର 2ରେ ପିଲେ କ'ଣ ପ୍ରଶ୍ନ ଦେଇଛି? ପ୍ରଶ୍ନ ରହିଛି ନିମ୍ନଲିଖିତ ଅନୁକ୍ରମ ମାନଙ୍କର ସମଷ୍ଟି ନିର୍ଣ୍ଣୟ କର। ଚାଲ କରିବା ନିର୍ଣ୍ଣୟ। କ'ଣ ସମଷ୍ଟି? ପ୍ରଶ୍ନ କ'ଣ ଦେଇଛି? ଏରେ ଦେଇଛି 2 ନମ୍ବର ଏ ପ୍ରଶ୍ନ ଦେଇଛି 1 by 1 into 2 plus 1 by 2 into 3 plus 1 by 3 into 4, ଏମିତି 20ଟି ପଦ ପର୍ଯ୍ୟନ୍ତ ଲେଖ। ହେଲା, ସେ କହିଛି ତାପରେ ତାର ସମଷ୍ଟି ବାହାର କର। ଆମେ କହିଲେ ଆଚ୍ଛା, ଏଇ ପ୍ରଶ୍ନକୁ ଆନ୍ସର ଷ୍ଟାର୍ଟ କଲେ, ଏଇଆକୁ ଯାହା ଲେଖା ହେଇଛି ପୁରା କପି ପେଷ୍ଟ କରିଦେଲେ। ପିଲେ ଜାଣିଛ କପି ପେଷ୍ଟ, ଏଗୁଡ଼ା ତମ ଧୁରନ୍ଧର ନୁହଁ। ଲେଖିବ 1 by 1 into 2 plus 1 by 2 into 3, ଏମିତି ଲେଖିଦେଲେ 20ଟି ପଦ ପର୍ଯ୍ୟନ୍ତ ପୁରା ପ୍ରଶ୍ନକୁ ଟିପିଦେଲେ। ସେକେଣ୍ଡ ଲାଇନ୍, ଏଇଟା ଫାର୍ଷ୍ଟ ଲାଇନ୍ ଆନ୍ସର ଗଲା। ସେକେଣ୍ଡ ଲାଇନ୍ରେ ସେଇ ଜିନିଷକୁ ଲେଖିଲେ 20ଟି ପଦ ପର୍ଯ୍ୟନ୍ତ, ମାନେ 20 ନମ୍ବର ପଦରେ କିଏ ଥିବ କିରେ? 1 ବାଇ 20 ଇଣ୍ଟୁ 21 ଥିବ। ଆଉ କ'ଣ, ତାକୁ ସଂଖ୍ୟାରେ ଲେଖିଦେଲେ ଆଉ କ'ଣ, 1 ବାଇ 20 ଇଣ୍ଟୁ 21। ସେକେଣ୍ଡ ଲାଇନ୍ ସରିଲା। ଥାର୍ଡ ଲାଇନ୍ରେ ଆମେ କ'ଣ କଲେ? ଅନ୍ତର ସୂତ୍ର ଜାଣିଛ, 1 ବାଇ 1 ଇଣ୍ଟୁ 2ରେ ଆମେ ଲେଖିଲେ 1 by 1 minus 1 by 2 ଲେଖିଦେଲେ, ବ୍ରାକେଟ୍ ଆକୁ ଦେଇଦେଲେ, ଅନ୍ତର ସୂତ୍ର 1 by 1 minus 1 by 2 plus ଇଏ 1 by 2 minus 1 by 3 plus 1 by 3 minus 1 by 4 dot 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 1 by 20 minus 1 by 21। ଠିକ୍ ହେଲା। ଆଚ୍ଛା, ଆ ପର ଷ୍ଟେପ୍ କ'ଣ ହେବ ନା, ଯେମିତି ଆମେ ୟାକୁ ମିଶାଇ ଦେବା, ବ୍ରାକେଟ୍ ଖୋଲିଦେବା, ଦେଖ ପିଲାମାନେ, ଏଗୁଡ଼ା ସବୁ କଟିଯିବ। ଦେଖ, minus 1 by 2 plus 1 by 2 କଟିଯିବ, minus 1 by 3 plus 1 by 3 minus 1 by 4, ସେମିତି ତାପରେ ପ୍ଲସ୍ 1 ବାଇ 4 ଥିବ, ନିଶ୍ଚିତ ଥିବ, ନଥିବ ବୋଲେ ନାହିଁ। ବୁଝି ହେଉଛି? ସେମିତି ଏଠି ପ୍ଲସ୍ ଦେଇଦେଲେ, ତାପରେ ମାଇନସ୍ ପ୍ଲସ୍ 1 ବାଇ 4, ଏମିତି କଟି କଟି ପଳେଇବ। ଦେଖିବ ପିଲାମାନେ, ଇଏ ସବୁ କଟିଯିବ, ପଛ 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 ଆଗ ସବୁ କଟିଯିବ। ଲାଷ୍ଟକୁ ରହିବ ଖାଲି 1 ବାଇ 1, ଆଗ ସବା ପଛ, ଏଇ ଦୁଇଟା ପଦ ରହିବ, ମାଇନସ୍ 1 ବାଇ 21। ମୁଁ ଏଠି ଲେଖିଦେଇଛି ତଳେ 1 ବାଇ 1 ମାନେ କେତେ? 1 ମାଇନସ୍ 1 ବାଇ 21, ସବୁ କଟିଯିବ। ଆମେ ଖୋଲିଦେଲେ ଲାଷ୍ଟକୁ ଏତିକି ରହିବ। ବାସ୍, ଆକୁ ଫେଡ଼ିଦେବା। 21 ଗଲା ଲସାଗୁ, ଏଠି କିଛି ନାହିଁ, ମାନେ 1 21 କେ 21 ମାଇନସ୍ 21ରେ 21 ହେଲେ କଟିଗଲା, 1 କେ 1, 21ରେ 1 ଗଲେ 20 ବାଇ 21 ସରିଲା। ଅତି ସହଜରେ ପିଲାମାନେ ଏଇଟା କରିଦେଇପାରିବ। ପିଲାମାନେ, ନମ୍ବର ବିରେ କ'ଣ ପ୍ରଶ୍ନ ଅଛି? ଠିକ୍ ସେଇଭଳିଆ ଯେମିତି ଏରେ ଥିଲା, କିନ୍ତୁ ଆ ଦେହରେ ଟିକେ ପରିବର୍ତ୍ତନ ଅଛି। କ'ଣ ଅଛି ଦେଖିବା। ବିରେ ଦେଇଥିଲା 1 by 1 into 2 ଦେଇନଥିଲା ଆରମ୍ଭରୁ, ପ୍ରଥମ ପଦରେ 1 2 ଥିଲା। ଏଠି ପ୍ରଥମ ପଦରେ 1 by 5 into 6 ଅଛି, ଠିକ୍ ଅଛି, plus 1 by 6 into 7 into 7 into 8 କହି 16ଟି ପଦ ପର୍ଯ୍ୟନ୍ତ ସମଷ୍ଟି ବାହାର କର। ଆମର ଫାର୍ଷ୍ଟ କଥା ହେଲା, ପ୍ରଶ୍ନଟି ଯାହା ଲେଖା ହେଇଛି ଟିପିଦେବା, ତାପରେ ଚିନ୍ତା କରିବା କ'ଣ ହେବ। ଦେଖ ପିଲେ, ତାପରେ ଆମେ ଏଇ ପଦ ଗୁଡ଼ା ଲେଖି 16ଟି ପଦ ମାନେ 16 ନମ୍ବର ପଦରେ କିଏ ଅଛି ତାକୁ ଲେଖିଦେବା। ସେଠି ଯେତେବେଳେ ଥିଲା 1 ବାଇ 1 ଇଣ୍ଟୁ 2, ପ୍ରଥମ ପଦରେ 1 2 ଥିଲା, 16 ନମ୍ବର ପଦରେ 16 ଇଣ୍ଟୁ 17 ହେଇଥାନ୍ତା। କିନ୍ତୁ ଏଠି ଦେଖ, ପ୍ରଥମ ପଦରେ 5 ଇଣ୍ଟୁ 6 ଅଛି, ନାଇଁ ରେ? ତେଣୁ 16 ନମ୍ବର ପଦରେ 16 ଇଣ୍ଟୁ 17 ହେଇପାରିବନି। କ'ଣ ହେବ ନା, ଚାହିଁଲେ ଆମେ ଆଙ୍ଗୁଠିରେ ଗଣିକିରି ବାହାର କରିଦେଇପାରିବା କିମ୍ବା ସୂତ୍ର ମାଧ୍ୟମରେ ବାହାର କରିଦେବା। ତୁମେ କେମିତି ବାହାର କରିବାକୁ ଚାହୁଁଛ? ତୁମେ ତ ସହଜିଆ ବାଟ ଖୋଜୁଥିବ, ଆଙ୍ଗୁଠିରେ ଗଣିଦେବୁ। ଠିକ୍ ଅଛି, ଆଙ୍ଗୁଠିରେ ଗଣି ଶିଖେଇ ଦେଉଛି, ତାପରେ ସୂତ୍ର ମାଧ୍ୟମରେ ଶିଖେଇ ଦେଉଛି। ଦେଖ, ପ୍ରଥମ ପଦ ଏଠି କ'ଣ ରହିବା କଥା? 1 2 ଜାଗାରେ ସେ 5 6 ରହିଛି। ପ୍ରଥମ ପଦ ଜାଗାରେ 1 2 ରହିବା କଥା, ରହିଛି 5। ଫାର୍ଷ୍ଟଟା 1 ଜାଗାରେ 5, କେତେ ବଢ଼ିଲା? 1ରୁ 5 4 ବଢ଼ିଲା। ତେଣୁ 16 ନମ୍ବର ଜାଗାରେ ଫାର୍ଷ୍ଟଟା 16ରୁ 4 ବଢ଼ିବ, ହେଲା 20। ଠିକ୍ ହେଲା। ସେକେଣ୍ଡଟା ଦେଖ, 1 5 ଇଣ୍ଟୁ 6 ଦେଇଛି, ପଛଟା ଦେଇଛି 6, ତା ମାନେ ଏଇଟା କେତେ ବଢ଼ିଛି? 1 ଇଣ୍ଟୁ 2 ରହିବା କଥା, 2ରୁ 4 ବଢ଼ିଛି। ତା ମାନେ ଏଠି ବି 16 17 ହେବା କଥା, 17ରୁ 4 ବଢ଼ିବ 21। ଏମିତି କରିପାରିବ ଆଙ୍ଗୁଠିରେ ଗଣି, କିମ୍ବା ଆମର ସୂତ୍ର କ'ଣ ଟି ଏନ୍ ପକେଇକି ଦେଖିବା। ତୁମକୁ ସାର୍ ଟି ଏନ୍ କେମିତି ହେବ ଦେଖିବା। ଦେଖ, ଫାର୍ଷ୍ଟ ପଦ ଗୁଡ଼ା ରହିଛି ଆମର, ଭଲ କି ଲକ୍ଷ୍ୟ କର, 5 6 7, ଫାର୍ଷ୍ଟ ତିନିଟା ପଦ ନେଇଯିବା। 5 6 7 ନେଇକିରି ଆମେ ଜାଣିପାରିଲେ ଏଠି 5 6 7 ପ୍ରଥମ ପଦ ଗୁଡ଼ା ଏଇଆ ସବୁ 5 6 7 ଏମିତି ସବୁ ନେଇକି ଯିବା। ଆ ଭିତରେ ଏ କେତେ ହେବ କିରେ ପିଲେ? 5। ଡି କେତେ ହେବ କିରେ? 6ରୁ 5 ବା 7ରୁ 6 ପଡ଼ 1। ଏନ୍ କେତେ? 16 ନମ୍ବର ପଦ, 16 ନମ୍ବର ଏନ୍ ହେଲା କେତେ ନା 16। ବର୍ତ୍ତମାନ ଟି ଏନ୍ ବା ଟି ଏନ୍ର ସୂତ୍ର ହେଉଛି A plus N minus 1 into D। Formula T 16 ପକା, 16 ପାଖରେ ଏ ବଦଳରେ କେତେ ପଡ଼ିବ? 5 ପ୍ଲସ୍ ଏନ୍ ମାଇନସ୍ 1, 16 ମାଇନସ୍ 1 କେତେ? 15, ଇଣ୍ଟୁ ଡି ଜାଗାରେ କେତେ ପଡ଼ିବ କିରେ? 1। ବର୍ତ୍ତମାନ ଦେଖ, 5 ପ୍ଲସ୍ 15 କେ 15 ହେଲା କେତେ? 20। ପ୍ରଥମ ପଦ କେତେ ହେଇଗଲା? 20 ଇଣ୍ଟୁ ତାପରେ କେତେ ପଦ କେତେ ହେବ ନା, ଆମେ 6 7 8 ନେଇକିରି କରିପାରିବା। 5 6 7 ଗଲା, 6 7 8 ନେଇଯିବା କେତେ? 6 7 8। ଆରେ ଆର ଡି ବି 1, ଏନ୍ ବି 16, ଆଉ ପ୍ରଥମ ପଦ ଏ ଜାଗାରେ 5 ଜାଗାରେ 6 ପକେଇଦେବା, ତାମାନେ ଏଠି 6 ମିଶେଇଯିବ, କେତେ ହେଇଯିବ? ଇଏ ବି ସେଇଆ ହେବ, 16 ରହିଗଲା, 15 ରହିବ, 15 ମିଶାଣ 6 21 ହେବ। କେତେ ହେବ? ସେମିତି ବାହାର କରିଦେଇ ପାରିବ। ତେଣୁ ଦୁଇଟାଙ୍କ ପଦ 20 ଆଉ 21 ଆମେ ଟି ଏନ୍ ପକେଇକିରି ବାହାର କରିଦେଇପାରିବା, ଆଙ୍ଗୁଠିରେ ଗଣିକିରି ବାହାର କରିଦେଇପାରିବା। ତମର ତ ଦରକାର ଖାଲି କେମିତି ବାହାରିଲା ଆମେ ଲେଖିଦେବୁ, ନୁହଁ? ନାଇଁ, ବୁଝ ଆକୁ ଭଲକିରି ବୁଝିକିରି କଲେ ଭଲ ଯେ ତମେ ପରୀକ୍ଷାରେ କୋଶ୍ଚିନ୍ ଆସିଲେ ଆରାମସେ କରିପାରିବ। ତେଣୁ ଠିକ୍ ହେଇଗଲା, 16ତମ ପଦ ପର୍ଯ୍ୟନ୍ତ ଦେଇଛି। 16 ନମ୍ବର ପଦଟି ଆମର 1 ବାଇ 20 ଇଣ୍ଟୁ 21। ବାକି ତମ ପାଇଁ ଅତି ସହଜ। ଦେଖ, ଆକୁ ଅନ୍ତର୍ସୂତ୍ର ପକାଅ, 1 by 5 minus 1 by 6 plus 1 by 6 minus 1 by 7, 1 by 7 minus 1 by 8 plus dot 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 1 by 21 plus 1 by sorry 20 minus 1 by 21।
ଆମେ ଜାଣିଛେ ବ୍ରାକେଟ୍ ଖୋଲିଲେ କ'ଣ ହେଇଯିବ? ପଛ ଗୁଡ଼ା ସବୁ କଟିଯିବ। ଦେଖ, -1/6 plus 1/6, 1/7, 1/7, ଏମିତି କଟି କଟିଯିବ, ସବୁ ମଝି କଟିଯିବ। ରହିବ କ'ଣ? ଆଗ ଆଉ ପଛ, ଫାର୍ଷ୍ଟ ଆଉ ଲାଷ୍ଟ। ଫାର୍ଷ୍ଟରେ କିଏ ରହିଛି? 1/5 ମାଇନସ୍ ଲାଷ୍ଟ ହେଲା 1/21। ପିଲାମାନେ, 21 ଆଉ 5 ଲସାଗୁ ଯିବ 105। 21 ପଞ୍ଚା 105 ଆସେ। ଆଚ୍ଛା, ଭେରି ଗୁଡ୍। ପଣିକିଆ ଆସୁଛି ଆଉ କ'ଣ? 21 ପଞ୍ଚା 105। 105ରେ 5 ହରିଲେ ହେବ 21, ଉପରେ ଗୁଣି ଦେଲେ 21 କେ 21, ମାଇନସ୍ 105ରେ 21 ହରିଲେ 5, 5 କେ 5। ଫେଡ଼ାନ ତ ଶିଖିଛ। 21ରୁ 5 ଗଲେ କେତେ? 16 ବାଇ 105। ତେବେ ବି କମ୍ପ୍ଲିଟ୍ ହେଇଗଲା। ଲେଖିନିଅ ପିଲାମାନେ ଆକୁ। 3 ନମ୍ବରରେ, 3 ନମ୍ବର ଏରେ ପିଲେ କ'ଣ ପ୍ରଶ୍ନ ଦେଇଛି? ଏଠି ଗୋଟେ ଅନୁକ୍ରମ ଦେଇଛି, କହିଛି ତାର TN ବାହାର କର। ଅନୁକ୍ରମଟି କେମିତି କ'ଣ ଅଛି? 7 ଗୁଣନ 15, 8 ଗୁଣନ 20, 9 ଗୁଣନ 25, ସବୁ ମିଶାଣ ଚିହ୍ନ ଦେଇଛି, କହିଛି TN ବାହାର କର। ଆଚ୍ଛା ହଉ, ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଅନୁକ୍ରମରେ ଅଛି କ'ଣ ନା, ଏଠି ଦେଖ 7 ଗୁଣନ 15, 8 ଗୁଣନ 20, 9 ଗୁଣନ 25, ଏଇଭଳି ଭାବରେ ଅଛି। କହିଛି TN ବାହାର କର। TN ବି ସେମିତି ଦୁଇଟା ସଂଖ୍ୟାର ଗୁଣଫଳ ରୂପରେ ବାହାରିବ। ପ୍ରଥମ ଗୋଟା କେମିତି ବାହାର କରିବା, ପଛଟା କେମିତି ବାହାର କରିବା, ଗୋଟେ ଗୋଟେ ଦେଖିବା। ଆମେ ଦେଖିବା ସବୁ ଏ ଯେଉଁ ଅନୁକ୍ରମ ରାଶି ଗୁଡ଼ାକ ରହିଛି, ବୁଝିହେଉଛି, ବା ପଦ ଗୁଡ଼ାକ ରହିଛି, ତାର ପ୍ରଥମ ଅଙ୍କ ଗୁଡ଼ା କିଏ କିଏ ଅଛି? 7, 8, 9। ଆମେ ଏମିତି ଲେଖିବା ଏଠାରେ, ଏମିତି ଲେଖିବ ଏଠାରେ 7, 8, 9 ଏକ କ'ଣ ରହିଛି ନା ଏପିରେ ଅବସ୍ଥିତ। କେଉଁଥିରେ? ଏପିରେ ରେ, ଏପିରେ ଅବସ୍ଥିତ। ଭଲକରି ଯଦି ଲକ୍ଷ୍ୟ କରିବ କେମିତି ଏପି ନା, ଏଠାରେ ଏ କେତେ ନା ଏ ହେଲା 7, ଡି କେତେ ନା ଡି ହେଉଛି 8ରୁ 7 ଫେଡ଼ ବା 9ରୁ 8 ଗଲେ 1, ଡି ବି 1। ଆଉ ପଦ ସଂଖ୍ୟା ତ ଏନ୍ ଆମେ ଜାଣିଛେ, ଆଉ କ'ଣ ପଦ ସଂଖ୍ୟା କେତେ ନା ପଦ ସଂଖ୍ୟା ଆମର ଏ ହେଲା ଏନ୍, ଏନ୍ ସଂଖ୍ୟା ପଦ। ତାମାନେ TN କେମିତି ବାହାରିବ? ସୂତ୍ର ହେଉଛି a plus n minus 1 whole into d। ଆମେ ଜାଣିଛେ ଏ ଜାଗାରେ ପଡ଼ିଲା 7 ପ୍ଲସ୍ ଏନ୍ ମାଇନସ୍ 1 ତ ଆମେ ଜାଣିଛେ, ଡି ଜାଗାରେ ପଡ଼ିଲା 1। ଦେଖ ଆକୁ ଠିକ୍ରେ ଚେକ୍ କର, 7 ଆକୁ ଗୁଣି ଦିଅ, 7କୁ 7 ରଖ, ପ୍ଲସ୍ 1 ଗୁଣି ଦେଲେ କିଛି ହେବନି, ଏନ୍ ମାଇନସ୍ 1 ହେବ। ଦେଖ 7ରୁ 1 ଗଲେ 6, ଏଠି ହେଲା ପ୍ଲସ୍ ଏନ୍, ଏନ୍ ପ୍ଲସ୍ 6, କି ବୁଝିପାରିଲେନି? ଭଲ କି ଲକ୍ଷ୍ୟ କର, ଏନ୍କୁ ଏନ୍ ଲାଗିଦେଲି, 7ରୁ 1 ଗଲେ 6, ପ୍ଲସ୍ 6, ଇଏ ଗୋଟେ ଗଲା। TNର ପ୍ରଥମ ପଦଟା ଏମିତି ବାହାରିଗଲା, ବାହାରିଲା। ସେକେଣ୍ଡ ବାହାର କରିବା, ଏଟାରେ ପୁଣି ପୁନଶ୍ଚ ଦେଖିବା। ପୁନଶ୍ଚ କ'ଣ ଦେଖିବା? ପୁନଶ୍ଚ ଅନ୍ୟ ରାଶି ଗୁଡ଼ିକର ଦେଖିବା। ଅନ୍ୟ ରାଶି ଅଛି 15, 20, 25 ଲେଖିବା। ଆର ଦେଖ ଦ୍ୱିତୀୟ ଯେଉଁ ସଂଖ୍ୟା ଗୁଡ଼ିକ ଅଛି 15, 20, 25, ଏମିତି ଲେଖିବ। 15, 20, 25 ଏକ ଏପିରେ ଅବସ୍ଥିତ, ଏକ ଏପିରେ ଅଛି। ତାର ଏନ୍ ତମ ପଦ ବାହାର କରିବା ଆମେ କେମିତି ନା ଏଠାରେ ଏ ଲେଖିବା କେତେ ନା 15, ଡି କେତେ ଦେଖ 20 ଫେଡ଼ାଣ 15 ଲେଖିବା, 20 ଫେଡ଼ାଣ 15 କେତେ କିରେ 5, ଡିଟା ହେଉଛି ଆମର 5, 25ରୁ 20 ଫେଡ଼ିଲେ 5 ହେବ। ପଦ ସଂଖ୍ୟା କେତେ ନା ପଦ ସଂଖ୍ୟା ହେଉଛି ଏନ୍ ଏଠି, ବୁଝି ହେଉଛି। ବର୍ତ୍ତମାନ TN ବାହାର କରିବା ଆମେ କେତେ ନା same formula, a plus n minus 1 whole into d, ଏ ଜାଗାରେ ପଡ଼ିଲା 15 ପ୍ଲସ୍ ଏଠି n minus 1 into d ଜାଗାରେ କେତେ କିରେ ଡି ପଡ଼ିଲା 5, ଭଲ କରି ଗୁଣ 15 ପ୍ଲସ୍ 5n minus 5 କେ 5। ବର୍ତ୍ତମାନ 5n କୁ 5n ରହିଲା, 15ରୁ 5 ଗଲେ କେତେ ରହିବ 10, 5n plus 10। ବୁଝିହେଉଛି ପିଲେ? ଚାହିଁଲେ ଆଗକୁ ଟିକେ ସର୍ଟ ବି କରିପାରିବା ଏମିତି। କ'ଣ କରିବା, 5 କମନ୍ ନେଇଯିବା ଉଭୟଙ୍କର, n plus 2 କରିଦେଇପାରିବା, ଏମିତି କରିଦେଇପାରିବା। 5 କମନ୍ ନେଇଗଲା, 5 ଇଣ୍ଟୁ n plus 2। ଅତଏବ ଏଠି TN ଟି କେତେ ବାହାରିବ? TN ଆମେ ଦେଖିଲା ବେଳକୁ ଦେଖ ପ୍ରଥମେ ବାହାରିଥିଲା କ'ଣ ନା n plus 6, n plus 6 into ଏ ଯେନ୍ ସବୁ ଇଣ୍ଟୁ ଇଣ୍ଟୁରେ ଅଛି, ଇଣ୍ଟୁ ଆଉ କ'ଣ ହେବ 5 ଇଣ୍ଟୁ n plus 2 ଏମିତି ରହିବ, ବୁଝି ହେଉଛି? ବା ଡାଇରେକ୍ଟ 5n plus 10 ବି ଲେଖି ହେବ। ଚାହିଁଲେ 5ଟାକୁ ଆଗକୁ ନେଇ ଆସିବା, 5 n plus 6 ଆଉ n plus 2। ପିଲାମାନେ ଏଇଭଳି ଭାବରେ TNR ନିର୍ଣ୍ଣୟ କରିପାରିବା। ଲେଖିନେବାକୁ ବିରେ ପ୍ରଶ୍ନ କ'ଣ ଅଛି ପିଲେ? ବିରେ ଅଛି 6 sigma n square plus 4 sigma n କ୍ୟୁର ସରଳୀକୃତ ମାନ ନିର୍ଣ୍ଣୟ କର। ଆରେ ଏ ସିଗ୍ମା ଫିଗ୍ମା କ'ଣ? ସିଗ୍ମା ଏନ୍ ସ୍କୋୟାର ପିଲାମାନେ ଆମେ ବେସିକ୍ କନସେପ୍ଟର ମୋର ଗୋଟେ ଭିଡ଼ିଓ ଅଛି, ତୁମେ ଯଦି ଚାହିଁବ ପ୍ଲେଲିଷ୍ଟ ଯାଇ ଦେଖିପାରିବ। ସିଗ୍ମା ଏନ୍ ସ୍କୋୟାର ମାନେ କ'ଣ ମୁଁ ଏ ସାଇଡ଼୍ ଲେଖିଦେଇଛି ଯେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ। ଏଇ ଯେଉଁ ଏତେ ବଡ଼ ଶବ୍ଦ ନ ଲେଖି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ ନ ଲେଖି ଏଇଟା ଲେଖିଦେବା। ଆଉ ଆର ସୂତ୍ର କ'ଣ ତୁମେ ଭଲକିରି ଜାଣିଛ, ହେଲା, ବେସିକ୍ କନସେପ୍ଟ ମୁଁ ପଢ଼େଇଥିଲି। ତାପରେ ସିଗ୍ମା ଏନ୍ କ୍ୟୁ ଯେଉଁ ଅଛି ଆର ଅର୍ଥ ହେଉଛି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନର ଯୋଗଫଳ। ଆର ଗୋଟେ ଫର୍ମୁଲା ଅଛି, କେବଳ ଆମେ ଫର୍ମୁଲା ପୁଟ୍ କରି ଏଠି ଦେଖିବା। ଠିକ୍ ହେଲା। ବର୍ତ୍ତମାନ ଦେଖ ପିଲା କୋଶ୍ଚିନ୍ ଏଠି ଲେଖା ହେଲା 6 sigma n square plus 4 sigma n cube। ଆଚ୍ଛା ଦେଖ 6 କି 6 ରହିଲା ଗୁଣନ ସିଗ୍ମା ଏନ୍ ସ୍କୋୟାର ହେଲା ପ୍ରଥମ ଏନ୍ ସଂଖ୍ୟା ଗଣନ ସଂଖ୍ୟାର ବର୍ଗର ଯୋଗଫଳ। ଆଚ୍ଛା, ବର୍ଗର ଯୋଗଫଳ ସୂତ୍ର କ'ଣ? ସୂତ୍ର ତୁମମାନେ ଜାଣିଛ, n whole into n plus 1 whole into 2n plus 1 divide by 6 plus ଏପଟେ ହେଲା 4 ଇଣ୍ଟୁ ସିଗ୍ମା ଏନ୍ କ୍ୟୁବ୍ର ସୂତ୍ର କ'ଣ ଜାଣିଛ? N into n plus 1 divide by 2 whole square। ଠିକ୍ ହେଲା। ନେକ୍ସଟ ଲାଇନ୍ରେ ଆମର କ'ଣ କ'ଣ କାମ ଅଛି? ନେକ୍ସଟ ଲାଇନ୍ରେ ଆମେ ଖାଲି ତାକୁ ସଲ୍ଭ କରିବା, ଆଉ କିଛି ନାହିଁ। ଦେଖ, ବର୍ତ୍ତମାନ 6 କି 6 କଟିଗଲା, ଏଠି ରହିଲା n into n plus 1 2n plus 1, ଖାଲି ଟିପିଦେଲେ ପ୍ଲସ୍। ଏଠି ଦେଖ, 4କୁ 4 ରହିଛି, ଇଣ୍ଟୁକୁ ଇଣ୍ଟୁ, ଏଇ ଯେଉଁ ସ୍କୋୟାର ନଥିଲା, ସ୍କୋୟାର ଉପର ତାର ଅଲଗା ନେଇଯିବ, ତଳେ 2 ତାର ନେଇଯିବ। ବର୍ତ୍ତମାନ n into n plus 1 ଉପରେ ରହିଛି, ତାକୁ ହୋଲ୍ ବ୍ରାକେଟ୍ ଦେଇ ସ୍କୋୟାର ଲେଖିଦେଲେ, ତଳେ 2ର ସ୍କୋୟାର ହେଇଗଲା 4। ବର୍ତ୍ତମାନ ଦେଖ, 4 କି 4 କଟିଗଲା। ବର୍ତ୍ତମାନ ଆର ବଞ୍ଚିଛି କ'ଣ? ଯାହା ଲେଖା ହେଇଛି ସେଇଆକୁ ଲେଖିଦିଅ, n whole into n plus 1 2n plus 1 plus ଏପଟେ ହେଲା n into n plus 1 whole square। ଆଚ୍ଛା, ମାନେ କ'ଣ? N into n plus 1 whole square ମାନେ କ'ଣ? ଏଇ ଯେଉଁ n into n plus 1 ନାହିଁ, ଇଏ ଦୁଇଟା ଅଛି ଏଠି। ହୋଲ୍ ସ୍କୋୟାରର ଅର୍ଥ କ'ଣ ନା ସେଥିରୁ ଦୁଇଟା ରହିଛି। ଆଚ୍ଛା, ବର୍ତ୍ତମାନ ସମୟ ଆସିଲା କମନ୍ ନେବାର ସମୟ। କମନ୍ ନେବାର ସମୟର ଅର୍ଥ, ଏପଟେ ଇଏ ଗୋଟେ, ଏପଟେ ଦେଖୁଛ ଇଏ ଗୋଟେ ପଦ ଏପଟେ ରହିଛି, ଏପଟରେ ଇଏ ଗୋଟେ ରହିଛି, ଦୁଇ ଜଣଙ୍କ ଭିତରୁ କମନ୍ କ'ଣ ଯିବ? ଦେଖ, ଇଏ ଆ ପାଖରେ ରହିଛି n whole into n plus 1, ଆ ପାଖରେ ରହିଛି n whole into n plus 1, ଦୁଇଟା ଅଛି, ଗୋଟେ ଦେଇପାରିବ, ଇଏ ଗୋଟିଏ ଦେଲା n whole into n plus 1, ଇଏ ଗୋଟେ ଦେଲା, ଦୁଇଟାକୁ ନେଇକି ଗୋଟେ କମନ୍ ନେଇଗଲେ n whole into n plus 1। ଆର ଏଇଟା ସରିଗଲା, ବଞ୍ଚିଛି କ'ଣ? 2n plus 1 plus ଆ ପାଖରେ ଦୁଇଟା ଥିଲା, ଦେଖୁଛ ସ୍କୋୟାର ଲେଖା ହେଇଛି ଆଗରୁ, ସ୍କୋୟାର ମାନେ ଦୁଇଟା ଥିଲା, ଏ ଗୋଟିଏ ଦେଇଦେଇଛି କମନ୍ ପାଇଁ, ଆଉ ଗୋଟେ ରହିଛି n whole into n plus 1, ଗୋଟିଏ ରହିଛି। ଠିକ୍ ହେଲା ପିଲେ। ତାପରେ ଆଗ ଲାଇନ୍କି ଯିବା, ଏଇଟାକୁ ଏଇଟା ଲେଖିଦେଲେ, ବର୍ତ୍ତମାନ ଏଇଟାକୁ ବ୍ରାକେଟ୍ ଖୋଲିଦେଲେ 2n plus 1 plus n n ଗୁଣିଲେ n square, n ଏକ ଗୁଣିଲେ n, ସରିଲା। ଲାଷ୍ଟ ଲାଇନ୍ ଏଇଆକୁ ଆମେ ଟିପିଦେଲେ, ବର୍ତ୍ତମାନ ଏଇଟାକୁ ସଜାଡ଼ି ଦେଲେ, ଖାଲି n square ଆଗକୁ ଆଇଲା, 2n n ମିଶିଲେ 3n plus 1, ଏବେ ସଲ୍ଭ ହେଇଗଲା 3b। ସିରେ କ'ଣ ପ୍ରଶ୍ନ ରହିଛି? ପ୍ରଶ୍ନ ରହିଛି, ଭଲ କି ଟିକେ ଦେଖିଦେବ, ଅନୁକ୍ରମ କ'ଣ ଗୋଟେ ଦେଇଛି ଲମ୍ବାଟା, 1 into 2 plus 2 into 3 plus 3 into 4 plus dot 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 n into n plus 1, ଏତିକି ଦେଇଛି ଅନୁକ୍ରମ। ଆମକୁ ମାଗିଛି SN ଆଉ S20 ଦୁଇଟାକୁ ବାହାର କରିବା। ତ ପିଲାମାନେ ଦେଖ, ନିର୍ଣ୍ଣୟ କରିବା ପାଇଁ ଦେଇଛି, ଆନ୍ସର୍ ଆମେ ଲେଖିବା କ'ଣ? ପ୍ରଥମେ ପୁରା ଏଇ ସିରିଜଟି ଲେଖିଦେବା। କ'ଣ ଦେଇଛି? 1 into 2 plus 2 into 3 plus 3 into 4 plus dot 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 n into n plus 1। ଠିକ୍ ହେଲା। ତେବେ ଏତିକି ଯେତେବେଳେ ଦେଇଛି, ଆମେ ଦେଖିବା ଏଇଟା ଏଇ ପଦଟା ଏଇଠି ଶେଷ ହେଇଯାଇଛି ଆର n into n plus 1, ଏଇଟା ହେଉଛି TN। ତେଣୁ ଏଠାରେ TN କେତେ? N into n plus 1। ଯଦି ଆମେ ତାକୁ ଗୁଣିଦେବା, n n ଗୁଣିଲେ n square, n ଏକ ଗୁଣିଲେ n, ପିଲାମାନେ ବୁଝି ହେଉଛି n square plus n, ଏଇଟା ହେଲା TN। ବର୍ତ୍ତମାନ ଆମେ ବାହାର କରିବା SN। SN ମାନେ ଏନ୍ ଟି ପଦର ସମଷ୍ଟି, ବୁଝି ହେଉଛି? ଏନ୍ ତମ ପଦର ସମଷ୍ଟି, ପ୍ରଥମରୁ ଏନ୍ ଟି ପଦର ସମଷ୍ଟି, ଅର୍ଥାତ୍ ଏଠି ତ TN ବାହାରିଗଲା, ଏଇଟା ବୁଝି ହେଉଛି? TN ଆମର ସିରିଏଲ ଅନୁସାରେ ଏମିତି ଚାଲିଛି, TN ଟି, ଏଠି TN ହେଉଛି n into n plus 1। ତେଣୁ ସମଷ୍ଟି SN ଏଠି ଆମର ହେଇଯିବ TN ପର୍ଯ୍ୟନ୍ତ ଯେତିକି ପଦ ଅଛି ତାର ସମଷ୍ଟି, ଅର୍ଥାତ୍ ସିଗ୍ମା TN। କ'ଣ ବାହାରିଲା ଏଠି? ସିଗ୍ମା TN ମାନେ ସମଷ୍ଟି କାହାର ନା TN ଯେଉଁ ପଦ ଦେଇନି ଯେତିକି ପଦ ସେତିକି ପଦର ସମଷ୍ଟି। ତେବେ ସିଗ୍ମା TN ଜାଗାରେ ମୁଁ ସିଗ୍ମା ପକେଇଦେଲି, TN ଆଉ ନ ପକେଇକି TN ର ମୂଲ୍ୟ ଏଠି କେତେ ବାହାରିଛି? n square plus n ପକେଇଦେଲି। ତେଣୁ sigma whole into n square plus n, ତେଣୁ ଇଏ ଦୁଇ ଜଣ ଅଛନ୍ତି, ତେଣୁ ସିଗ୍ମାରେ ଗୋଟେ n square ଗୁଣା ହେଲା sigma n square plus sigma into n ହେଲା ସିଗ୍ମା n। ବର୍ତ୍ତମାନ ଏଇଠି ଆମେ ଆରମ୍ଭ କରିବା। ଆରେ ସିଗ୍ମା ଏନ୍ ସ୍କୋୟାର କ'ଣ, ସିଗ୍ମା ଏନ୍ କ'ଣ? ଆମେ ଦେଖିଦେଲେ ଏନ୍ ସ୍କୋୟାର ମାନେ କ'ଣ, ସିଗ୍ମା ଏନ୍ ସ୍କୋୟାର ମାନେ ଏନ୍ ଟି ସଂଖ୍ୟାର ବର୍ଗର ସମଷ୍ଟି ହେଲା, ପ୍ରଥମରୁ ଏନ୍ ଟି ସଂଖ୍ୟାର ବର୍ଗର ସମଷ୍ଟି। ତେଣୁ ସୂତ୍ର ହେଉଛି n whole into n plus 1 into 2n plus 1 divide by 6 plus sigma n ମାନେ ପ୍ରଥମରୁ ଏନ୍ ଟି ସଂଖ୍ୟାର ଖାଲି ସମଷ୍ଟି। ଏଇଟା ବର୍ଗର ସମଷ୍ଟିର ସୂତ୍ର, ଏଇଟା ଖାଲି ଗଣନ ସଂଖ୍ୟାର ସୂତ୍ର sigma n, n into n plus 1 divide by 2। ଠିକ୍ ହେଲା ପିଲେ? ତେଣୁ ଆମେ ଏଠି କ'ଣ କରିବା ନା, ଆ ଭିତରେ ଦେଖିବା, ଆମେ ତ ସୂତ୍ର ଲେଖିଦେଲେ, ତାପରେ ଦେଖିଲେ ଇଏ ଏପଟରେ ଅଛି, ଏପଟରେ ଅଛି, ଏ ଦୁଇ ଜଣ ଭିତରେ କମନ୍ କ'ଣ ଯିବ? ଦେଖିଲେ ଆର ଉପରେ ଅଛି n whole into n plus 1, ଆର ବି ଅଛି n whole into n plus 1, ଏ ଦୁଇଟାକୁ ଗୋଟାଏ ନେଇଗଲେ କମନ୍ ସରିଲା। ଏପଟରେ ବଞ୍ଚିଲା କ'ଣ? 2n plus 1 divide by 6, 2n plus 1 divide by 6 plus ଏପଟେ ତ ଆଉ କିଛି ନାହିଁ, ଉପରେ 1/2 ରହିଲା। ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ ଯାହା ଲେଖା ହେଇଛି ସେଇଟା ସେମିତି ଲେଖା ହେବ, ଆକୁ ଖାଲି ସମାଧାନ କରାହେବ। ଦେଖ ପିଲାମାନେ, ଲସାଗୁ ନିଆହେଇଛି, 6 2ର ଲସାଗୁ ହେଲା 6, 6ରେ 6 ହେଲେ କଟିଗଲା, କିଛି ନାହିଁ, 1, 1ଟା ଉପରେ ଗୁଣିଦେଲେ ଯାହା ଲେଖା ହେଇଛି ସେଇଆ, ପ୍ଲସ୍କୁ ପ୍ଲସ୍, 6ରେ 2 ହେଲେ 3, 3ଟା ଉପରେ ଗୁଣିଲେ 3 କେ 3। ପିଲେ ଠିକ୍ ଅଛି, ଏପଟରେ ତ ଯାହା ଲେଖା ସେଇଆ ଲେଖା, ପୁଣି ସେଇ ତଳକୁ ଓହ୍ଲେଇବ, କାହିଁକିନା ଇଏ ସଲ୍ଭ ହେଇନି।
ପୁଣି ଦେଖ, 2n କୁ 2n ରହିଲା। ଏଠି ଦେଖିଲ 1 ମିଶାଣ 3 ହେଲା 4, ତଳେ ରହିଲା 6। ପୁଣି ଆମେ ଦେଖିବା, ଆରେ ବାବାରେ, ଇଏ 2n plus 4, ଏ ଦୁଇ ଜଣ ଗୋଟେ 2 କମନ୍ ଦେଇପାରିବେ? ଦେଇପାରିବେନି? ଦେବେ। ତେଣୁ ଏପଟ ଯାହା ଲେଖା ସେଇଆ, n whole into n plus 1। ଏଠି ଲେଖିଦେଲେ n whole into n plus 1। ଏଠି ଲେଖିଲେ 2। ଏଠି 2 କ'ଣ ଗଲା ନା ଇଏ ଗୋଟେ 2 ଦେବ, ଇଏ ଗୋଟେ 2 ଦେବ, ଉଭୟଙ୍କର 2 ପଳେଇଲା। ଆ ପାଖରେ ରହିଲା n plus 2, ଆଉ କିଛି ରହିଲାନି। କ'ଣ ରହିଲା? N plus 2। ଏଇଟା ହେଉଛି n plus 2। ବର୍ତ୍ତମାନ 2 କମନ୍ ଦେଲା, ଆ ପାଖରେ ଆଉ n plus 2 ରହିଲା। କାହିଁକି ନା 2ରେ n ଗୁଣିଲେ 2n, 2ରେ 2 ଗୁଣିଲେ 4 ହେଇଯିବ। ତଳେ ଅଛି 6। ବର୍ତ୍ତମାନ ଆଉ ଟିକେ ଯଦି ସଲ୍ଭ କରିବା, ଦେଖ ଏଠି 2ରେ 6 କଟିଗଲା, 3 ହେଇଗଲା। କେତେ ହେଇଗଲା? 3। ବର୍ତ୍ତମାନ n whole into n plus 1 into n plus 2 ରହିଲା। ଏ ତିନିଟା କ'ଣ ଯେହେତୁ ଗୁଣା ହେଉଛି, ଉଭୟଙ୍କର ଏକାଥରେ ତଳେ ରଖିଦେଲେ 3, ସରିଲା। ବର୍ତ୍ତମାନ ଏସ୍ ଏନ୍ ଆମର କ୍ଲିୟର ହେଇଗଲା, ବାହାରିଲା। ଏସ୍ ଏନ୍ ସରିଲା ପରେ ବର୍ତ୍ତମାନ ବାହାର କଲେ S20। ବର୍ତ୍ତମାନ S20 ବାହାର କଲେ, ଦେଖ ଏନ୍ ଜାଗାରେ, ଦେଖ ଏସ୍ ଏନ୍ ବେଳେ ଏଠି ଏନ୍ ଜାଗାରେ ସବୁ ଏନ୍ ଏନ୍ ପଡ଼ିଛି, S20 ଏଠି ଲେଖା ହେଇଛି। ଯେଉଁଠି ଏଠି ଏନ୍ ଅଛି ସେ ଜାଗାରେ 20 ପକାଇଦେବା। ଦେଖ ମୁଁ ଏଠି ପକାଇଲି ଏନ୍ ମାନେ 20 ଇଣ୍ଟୁ ଏନ୍ ପ୍ଲସ୍ 1, 20 ପ୍ଲସ୍ 1। କାହିଁ 20 ଲେଖିଲି ନା S20 ବା ଏନ୍ ଜାଗାରେ 20 ପଡ଼ିବ। 20 into 20 plus 1 into 20 plus 2 divide by 3। ତାପରେ ମୁଁ ଦେଖିଲି ଏଠି 20 ଇଣ୍ଟୁ 20ରେ 1 ମିଶିଲେ 21, 20 2 ମିଶିଲେ 22। ବର୍ତ୍ତମାନ ତଳେ 3 ଅଛି, 3ରେ 21 କାଟିଦେଲେ 7। ଏ ତିନି ଜଣଙ୍କୁ ଗୁଣିଦେଲେ ହେଲା 3080। ପିଲାମାନେ ଠିକ୍ ଅଛି, ଏସ୍ ଏନ୍ ବାହାରିଗଲା, S20 ବି ବାହାରିଗଲା। 3 ନମ୍ବର ଡି ପିଲାମାନେ କ'ଣ ପ୍ରଶ୍ନ ଦେଇଛି? ପ୍ରଶ୍ନ ଠିକ୍ ସିରେ ଯାହା ଥିଲା ଏଠି ଠିକ୍ ସେଇଆ, 1 into 3 plus 2 into 4 plus 3 into 5 dot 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 T N S N S ten ବାହାର କର। ଏଠି ଟି ଏନ୍ଟା ଦେଇଦେଇଥିଲା, ଏଠି ଟି ଏନ୍ ଦେଇନି, ଏଇଟା ବାହାର କରିକିରି ଏସ୍ ଏନ୍ ଆଉ ଏସ୍ ଟେନ୍ ବାହାର କରିବା। ଠିକ୍ ହେଲା। ବର୍ତ୍ତମାନ ଯାହା ପ୍ରଶ୍ନ ଦେଇଛି ଲେଖିଦେଲି, 1 ଗୁଣନ 3 plus 2 into 4 plus 3 into 5 dot dot ଡଟ୍ର କ'ଣ ନା ଏଇ ଯେଉଁ ଫାଷ୍ଟ ପଦ ଗୁଡ଼ା ପିଲାମାନେ ଲକ୍ଷ୍ୟ କର, ଏଠି କ'ଣ କ'ଣ ଦେଇଛି ନା ଏଠି ଦେଇଛି, ଦେଖ ଏଇ ଯେଉଁ ଅନୁକ୍ରମଟି ଦେଇଛି ଏଥିରେ ସବୁ ଦୁଇ ଦୁଇଟା ପଦ ଦେଇଛି। ଦେଖ ଇଏ ଇଏ ଏମିତି ସବୁ ଦେଇଛି। ବର୍ତ୍ତମାନ 1 2 3 ଇଏ ସିରିଏଲ୍ ନମ୍ବର ଅଛି। ଯଦି ମୁଁ ଲେଖିଲି 1 2 3 ଡଟ୍ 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 ଅନୁକ୍ରମର ଏନ୍ ତମ ପଦଟି କେତେ? ଦେଖ 1 ନମ୍ବର ପଦଟି 1, 2 ନମ୍ବର 2, 3 ନମ୍ବର ପଦରେ 3। ତେବେ ଏନ୍ ନମ୍ବର ପଦରେ କ'ଣ ରହିବ? ଏନ୍। ଟି ଏନ୍ ବାହାର କରୁছে ନା, ଦୁଇଟା ଏମିତି ଆସିବ ଯେକୌଣସି, ବୁଝି ହେଉଛି? ତେଣୁ ଟି ଏନ୍ର ପ୍ରଥମ ଏଇ ଯେଉଁ ପ୍ରଥମ ଯେମିତି ସଂଖ୍ୟାଟି ବାହାରୁଛି ଏଇ ସିରିଏଲରେ ଗଲେ ଏନ୍ ତମ ପଦଟି ଏନ୍ ବାହାରିବ। ତେବେ ସେକେଣ୍ଡରେ ଦେଖିବା ଆମେ ଟିକେ ଅଲଗା ଅଛି, 3 ଅଛି, 4 ଅଛି, 5 ଅଛି, 3 4 5 ଏମିତି ଗଲେ ଅନୁକ୍ରମରେ ଏନ୍ ତମ ପଦଟା ବାହାର କରିବା ପୂର୍ବରୁ ଆମକୁ ଟିକେ ଦେଖିବାକୁ ପଡ଼ିବ କ'ଣ ନା ଏଠି ଏ ହେଲା 3, ଡି କେତେ, 4 3 ଗଲେ କେତେ 1, ଏ ଗଲା ଡି ଗଲା। ତେବେ ଏନ୍ ତମ ପଦଟି କେମିତି, ଏନ୍ ତମ ପଦ ବା ଟି ଏନ୍ ଟି କେମିତି ବାହାରିବ ନା ଏନ୍ ତମ ପଦଟି A plus N minus 1 into D। ଦେଖ ଏ ଜାଗାରେ ପକେଇଲେ 3 plus N minus 1 into D ଜାଗାରେ ପକେଇଲେ 1, ତାକୁ ଗୁଣିଦେଲେ 3 କି 3 ପ୍ଲସ୍କୁ ପ୍ଲସ୍ ଏନ୍ ମାଇନସ୍ 1ରେ 1 ଗୁଣିଲେ ଏନ୍ ମାଇନସ୍ 1 ହେଲା। ବର୍ତ୍ତମାନ ଭଲ କି ଲକ୍ଷ୍ୟ କର, ଏଠି ପ୍ଲସ୍ ଏନ୍ କୁ ଏନ୍ ରହିଲା, 3ରୁ 1 ଗଲେ 2। ବର୍ତ୍ତମାନ ଟି ଏନ୍ର ଦୁଇଟା ଯାକ ପଦ ଆମକୁ ମିଳିଗଲା, ଗୋଟେ ହେଲା ଏନ୍ ଆଉ ଗୋଟେ ହେଲା ଏନ୍ ପ୍ଲସ୍ 2। ଅତଏବ ଟି ଏନ୍ଟା କେତେ ନା ଏନ୍ ଗୁଣନ ଏନ୍ ପ୍ଲସ୍ 2। ଏ ଯେମିତି 1 ଗୁଣନ 3 ଲେଖା ହେଇଛି, 1 ଗୁଣନ 3 2 ଗୁଣନ 4, ସେମିତି ଇଏ ହେବ n into n plus 2। ଗୁଣିଦେଲେ ପିଲାମାନେ କ'ଣ ହେଲା? ଏନ୍ ଏନ୍ ଗୁଣିଲେ ଏନ୍ ସ୍କୋୟାର, ଏନ୍ 2 ଗୁଣିଲେ 2n। ବର୍ତ୍ତମାନ ହେଲା n square plus 2n। ଠିକ୍ ଅଛି, ଏ ଯାକେ ଆମର ଚଳିବ। ନେକ୍ସଟକୁ ଆମେ ଦେଖିବା ଟି ଏନ୍ ଆମର ବାହାରିଗଲା। ବର୍ତ୍ତମାନ ଏସ୍ ଏନ୍ ଏସ୍ ଟେନ୍ ବାହାର କରିବା। ଆଗେ ଏସ୍ ଏନ୍ ତ ବାହାର କର, ତାପରେ ଏସ୍ ଟେନ୍ ବାହାର କରିବା। ଦେଖ ଏସ୍ ଏନ୍ କେମିତି ବାହାରିବ ଆମେ ଜାଣିଥିଲେ ଆ ପୂର୍ବ ଗଣିତରେ ଏସ୍ ଏନ୍ ହେଉଛି ସିଗ୍ମା ଟି ଏନ୍। କ'ଣ? Sigma T N. Sigma T N ଜାଗାରେ ଆଉ ଟି ଏନ୍ ନ ପକାଇ ଲେଖିଲେ n square plus 2n ଲେଖିଲେ। ବର୍ତ୍ତମାନ ସିଗ୍ମାରେ ଏନ୍ ସ୍କୋୟାର ଗୁଣା ହେଲା ସିଗ୍ମା ଏନ୍ ସ୍କୋୟାର ପ୍ଲସ୍ ସିଗ୍ମାରେ 2n ଗୁଣା ହେଲା ସିଗ୍ମା 2n। ଏଠି ସିଗ୍ମା 2n ନ ଲେଖି 2 ସିଗ୍ମା ଏନ୍ ବି ଆମେ ଲେଖିଦେଇପାରିବା। 2ଟା ଏପଟରେ ଅଛି, ଏପଟକୁ ନେଇ ଆସିବା, କାହିଁକି ନା ଇଏ ଗୋଟେ ଫର୍ମୁଲା ହେବାକୁ ସୁବିଧା ହେବ। ବର୍ତ୍ତମାନ ସିଗ୍ମା ଏନ୍ ସ୍କୋୟାର ତାର ମାନେ କ'ଣ? ଏନ୍ ସଂଖ୍ୟକ ପଦର, ବୁଝି ହେଉଛି କ'ଣ? ଏନ୍ ସଂଖ୍ୟକ ପ୍ରଥମରେ ଏନ୍ ସଂଖ୍ୟକ ପଦର ବର୍ଗର ସମଷ୍ଟି କି ସିଗ୍ମା ଏନ୍ ସ୍କୋୟାର ବୋଲି କୁହାଯାଏ। ତା ସୂତ୍ରଟା କ'ଣ? N whole into n plus 1 2n plus 1 divide by 6। ଏ ସୂତ୍ର ଗୁଡ଼ା ମୋର ବେସିକ୍ କନସେପ୍ଟ ଭିଡ଼ିଓରେ ଅଛି, ଯେ ଚାହିଁବ ପ୍ଲେ ଲିଷ୍ଟକି ଯାଇ ଦେଖିଦେଇପାରିବ। ପ୍ଲସ୍ ଏଠି 2କୁ 2 ଅଛି, 2 ଦେଇଛି। ସିଗ୍ମା ଏନ୍ ଅର୍ଥ ପ୍ରଥମରେ ଏନ୍ ସଂଖ୍ୟକ କ'ଣ ସଂଖ୍ୟାର ସମଷ୍ଟି, ବୁଝି ହେଉଛି ସିଗ୍ମା ଏନ୍। ତେଣୁ ଏ ସମଷ୍ଟିର ସୂତ୍ର ହେଉଛି n whole into n plus 1 by 2। ଏଠି 2 ତ ଆଗରୁ ଅଛି ଗୋଟେ 2। ବର୍ତ୍ତମାନ ଆମକୁ ହେଲା କ'ଣ ନା ଆମେ ଲକ୍ଷ୍ୟ କଲେ କ'ଣ ଏଠି 2 ଇଣ୍ଟୁ ଏନ୍ ଅଛି, 2 ଇଣ୍ଟୁ ଏନ୍, 2କୁ 2 କଟିଯିବ। ବର୍ତ୍ତମାନ ରହିଲା n into n plus 1 n into n plus 1, ଗୋଟେ n into n plus 1 ପଳେଇଲା କମନ୍। ଆ ପାଖରେ ରହିଲା 2n plus 1 divide by 6 ଲେଖିଦେଲି, ପ୍ଲସ୍ ଆ ପାଖରେ ଆଉ କିଛି ନାହିଁ, n into n plus 1 ପଳେଇ ଯାଇଛି, କିଛି ନାହିଁ ମାନେ 1 ସରିଲା।
ବର୍ତ୍ତମାନ ଆମେ କ'ଣ କଲେ? N whole into n plus one ରହିଲା, ସିକ୍ସ ଆ ତଳେ କିଛି ନାହିଁ, ମାନେ ସିକ୍ସ ଗଲା ଲସାଗୁ। ବର୍ତ୍ତମାନ ଟୁ ଏନ୍ ପ୍ଲସ୍ ୱାନ୍ ଉପରେ ରହିଲା, ଛଅରେ ଏକରେ ଗୁଣା ହେଇ ଛଅ କେ ଛଅ ହେଇଗଲା। ବର୍ତ୍ତମାନ ସଲ୍ଭ କରିବା। N into n plus one, ଛଅ ତଳେ ଛଅ, ଟୁ ଏନ୍କୁ ଟୁ ଏନ୍ ରହିଲା, ପ୍ଲସ୍ ଏକରେ ଛଅ ମିଶିଲେ ସାତ। ବୁଝି ହେଉଛି? ବର୍ତ୍ତମାନ ଆମେ ଦେଖିଲେ ଆକୁ ଗୁଣା ହେଲେ କ'ଣ ହେବ? N into n plus one into two n plus seven divide by six ତଳେ ରହିଲା। ବର୍ତ୍ତମାନ ଏସ୍ ଏନ୍ ବାହାରିଗଲା ଆମର ଟୋଟାଲି, ଏଠି କାଲକୁଲେସନଟା ବାହାରିଗଲା। ସିକ୍ସଟା କହିବ ସାର୍ ଆ ତଳେ ଥିଲା, ପୁରା କାହିଁ ହେଲା? ଆରେ ଗୁଣନ ହେଉଛି, ଗୁଣନ ମାନେ ସମସ୍ତଙ୍କ ଦେହରେ ଗୁଣା ହେବ, ତଳେ ରହିପାରିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏସ୍ ଟେନ୍, ଟେନ୍ ମାନେ କେଉଁଠି? ଯେଉଁଠି ଏନ୍ ସେଠି ପକା ଟେନ୍, ଏନ୍ ଉଠା ଟେନ୍ ପକା, ଗୁଣନ ଏନ୍ ପ୍ଲସ୍ ଏକ, ମୁଁ ଲେଖିଲି 10 ପ୍ଲସ୍ ଏକ ଇଣ୍ଟୁ ଟୁ ଏନ୍ ମାନେ ଦୁଇରେ ଏନ୍ 10 ଗୁଣ ପ୍ଲସ୍ ସାତକୁ ସାତ। ବର୍ତ୍ତମାନ ଦେଖ, 10କୁ 10 ଗୁଣନ 10 ଏକ 11 ପ୍ଲସ୍ ଦୁଇ ଦଶ 20, ସାତ 27, ବିଭକ୍ତ ଛଅ ହେଲା 495। ତୁମକୁ ସାର୍ କେମିତି ହେଲା? ଆକୁ କାଟି କୁଟି ଦେଉନ। ଆକୁ ଦେଖ, ତିନିରେ କାଟିଲେ ଦୁଇ ହେବ, ଆକୁ ତିନିରେ କାଟିଲେ ହେବ ନଅ, ଆକୁ ଦୁଇରେ କାଟିଲେ ହେବ ପାଞ୍ଚ, ସରିଲା। ବର୍ତ୍ତମାନ ହେଇଗଲା କ'ଣ? 11 ପଞ୍ଚା 55, ପଞ୍ଚାବନରେ ନଅ ଗୁଣ ନଅ ପଞ୍ଚା 45, ପାଞ୍ଚ ଟଙ୍କା ପାଞ୍ଚ, ନଅ ପଞ୍ଚା 45, ଚାରି 49, 495। ଗୁଣି ଦେବ, ମୁହେଁ ମୁହେଁ ବି ଗୁଣି ଦେଇପାରିବ। ବର୍ତ୍ତମାନ 3 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏବେ ଯିବା ନେକ୍ସଟ ନମ୍ବର।